ଓ ୟୁକ୍ରେନ୍ ସହିତ ଯୁଦ୍ଧ ବହୁତ ଲମ୍ବା ଚାଲିଛି। ଇରାନ ଓ ୟୁକ୍ରେନ୍ ସହିତ ଯୁଦ୍ଧ ଶେଷ ଏବେ ପ୍ରୟାସ ହେଉଛି ବା ଶେଷ ପାଇଁ ପ୍ରୟାସ କରାଯାଉଛି। ଏଇଥିପାଇଁ କୁହାଯାଉଛି କି ଟ୍ରମ୍ପ ଆଉ ପୁଟିନ ଗୁରୁତ୍ୱପୂର୍ଣ୍ଣ ସହମତି ଦେଇଛନ୍ତି, କାରଣ ଟ୍ରମ୍ପ ଆଉ ପୁତିନ ୟାର ଭିତରେ ଫୋନ୍ରେ କଥା ହେଇଛନ୍ତି। ଟ୍ରମ୍ପ ପୁତିନଙ୍କର ଏ ପିସ୍ ଡିଲ୍ ଉପରେ ଏବେ ପୁରା ବିଶ୍ୱ ନଜର ରଖିଛି। 90 ମିନିଟ୍ ଧରି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲୋଚନା କରିଛନ୍ତି, କଥା ହେଇଛନ୍ତି। ଆଗକୁ ବିଶ୍ୱର ଦୁଇଟି ବଡ଼ ଯୁଦ୍ଧ, ଯାହା ବିଶ୍ୱରେ ଅନେକ ମାତ୍ରାରେ ପ୍ରଭାବ ପକାଇଛି, ରଷିଆ ୟୁକ୍ରେନ୍ ଏବଂ ଆମେରିକା ଇରାନ, ଏ ଯୁଦ୍ଧରେ ଗୋଟେ ପ୍ରକାର ବିରାମ ପଡ଼ିବାକୁ ଯାଉଛି କି, ସିଜ୍ ଫାୟାର ହେବାକୁ ଯାଉଛି କି, ଏ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିବା, ଉଭୟଙ୍କ ଭିତରେ ଆଲୋଚନା ହୋଇଥିବା କୁହାଯାଉଛି। ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଆଉ ରଷିଆର ରାଷ୍ଟ୍ର ମୁଖ୍ୟ ଉଭୟଙ୍କ ସହିତ କଥା ହେଇଛନ୍ତି। ଯେତେବେଳେ ଟ୍ରମ୍ପ ଆଉ ପୁଟିନ କଥା ହେଉଛନ୍ତି 90 ମିନିଟ୍ ପର୍ଯ୍ୟନ୍ତ ଏବଂ କୁହାଯାଉଛି କି ଯେଉଁ ଦୁଇଟି ବଡ଼ ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ବନ୍ଦ କରିବା ଦିଗରେ ଉଭୟ ନେତା କଥା ହେଇଛନ୍ତି। ତେଣୁ ଖୁବ୍ ଶୀଘ୍ର ବାଟ ଫିଟିବ କି ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଅସ୍ତ୍ରବିରତି ହେବା ଏବଂ ଆମେରିକା ଇରାନ ଯୁଦ୍ଧ ମଧ୍ୟ ବନ୍ଦ ହେବା? ଦୀର୍ଘ 2 ବର୍ଷରୁ ଅଧିକ ସମୟ ହୋଇଗଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଲକ୍ଷ ଲକ୍ଷ ଲୋକଙ୍କର ପ୍ରାଣ ଗଲାଣି, ଅନେକ କିଛି କ୍ଷୟକ୍ଷତି ହେଲାଣି। କିନ୍ତୁ ଟ୍ରମ୍ପଙ୍କର ଆସିବା ପରେ, କ୍ଷମତାକୁ ଆସିବା ପରେ ରୁଷର ଆଭିମୁଖ୍ୟରେ କିଛିଟା ନରମ ଭାବ ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ।
Thank you.
ଆପଣଙ୍କୁ କ'ଣ ଲାଗୁଛି? କାରଣ ମୁଁ ଏଇ କ୍ୱେଶ୍ଚିନ୍ ପଚାରିଲା ପରେ ଆପଣ କହିବେ କି ମୁଁ ବୋଧହୁଏ କିଛି ଆଷ୍ଟ୍ରୋଲୋଜର ନୁହଁ କି ଆଗକୁ କହିପାରିବି କି ଯୁଦ୍ଧ ବନ୍ଦ ହେବ କି ନ ହେବ। କିନ୍ତୁ ଯେତେବେଳେ ଟ୍ରମ୍ପ ଆଉ ପୁଟିନ କଥା ହେଉଛନ୍ତି 90 ମିନିଟ୍ ଧରି, ଆମେ କ'ଣ ଆଶା କରିପାରିବା କି ଆଗକୁ ଯାଇ ଯୁଦ୍ଧ ବନ୍ଦ ହେଇଯିବ?
ଆଜ୍ଞା, ଆପଣ ଦୀର୍ଘ ଦିନ ଧରି ଆକ୍ଚୁଆଲି ଆପଣମାନଙ୍କ ସାଙ୍ଗରେ କନଭରସେସନ କଲା ପରେ ମୋର କେତେ ଗୋଟେ ଲାଇନ୍ ବଡ଼ ପ୍ରେଡିକ୍ଟେବଲ ହେଇଗଲାଣି। ତେବେ ମୁଁ ବର୍ତ୍ତମାନ ଏଇଠି ଲାଇନ୍ ଚେଞ୍ଜ କରୁଛି। ଏ ଦେଖନ୍ତୁ, ବିଶ୍ୱର ଏଇଟା କେଡ଼େ ବଡ଼ ବିଡ଼ମ୍ବନା ଦେଖନ୍ତୁ। ଦୁଇ ଜଣ ଆଗ୍ରେସର, ଆମେରିକା ହେଉଛି ଇରାନ ଉପରେ ଆଗ୍ରେସର ଆଉ ରଷିଆ ହେଉଛି ୟୁକ୍ରେନ ଉପରେ ଆଗ୍ରେସର। ବର୍ତ୍ତମାନ ଦେଖନ୍ତୁ କି ଭଳିଆ ପରିସ୍ଥିତିରେ ଉଭୟ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ କେମିତି ପରସ୍ପର ଯୁଦ୍ଧବିରତି ହବ ଆଲୋଚନା କରୁଛନ୍ତି। ଇତିହାସରେ ଏମିତିଆ ଉଦାହରଣ ବହୁତ କମ ମିଳିବ ଆଉ ମୁଁ ଏଟାକୁ ଗୋଟେ ଆଇରନି ବା ମୁଁ ଏଟାକୁ ଗୋଟେ ବିଡ଼ମ୍ବନା ବୋଲି କହିବି। ଆଚ୍ଛା, ଏନିୱେ, the philosophical point aside, ବର୍ତ୍ତମାନ ଆମେ ଯଦି ଦେଖିବା ରୁଷିଆ ଆଉ ୟୁକ୍ରେନ, ମାନେ ମେନଲି ରଷିଆ ଆଉ ଆମେରିକା ଭିତରେ ଯୋଉ ଡିସ୍କସନ ହେଇଛି, definitely it must have centered around କେମିତି ଯୁଦ୍ଧ ବନ୍ଦ ହବ ବର୍ତ୍ତମାନ। କାରଣ ଓଭରଅଲ୍ ଯୋଉ ଇରାନର ଯୁଦ୍ଧ ଫଳରେ କିଏ ବିଜୟୀ ହେଇଛି, କିଏ ଜୟୀ ହେଇଛି, ସେ ତ ଗୋଟେ ଅଲଗା ଜିନିଷ, ତାକୁ ନେଇକି ଆମେ ଆର୍ଗୁମେଣ୍ଟ କରିଛେ। କିନ୍ତୁ ୱାର୍ଲଡ ଅର୍ଡରରେ ଗୋଟେ ଚେଞ୍ଜ ଆସିଛି ଏବଂ energy market, stock market, financial market ଉପରେ ୟାର ଘୋର ପ୍ରଭାବ ପଡ଼ିଛି ଏବଂ ହ୍ୟୁମାନିଟେରିଆନ କାରଣରୁ ମଧ୍ୟ ଇରାନ ଉପରେ ମଧ୍ୟ ୟାର ବହୁତ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଲୋକମାନଙ୍କ ଭିତରେ ବହୁତ ଜନ ଅସନ୍ତୋଷ ଦେଖାଦେଲାଣି, ଖାଇବା ପିଇବାର ଜିନିଷର ଅଭାବ ସେଠି, ଆଉ ସେଠି ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ, ଏସବୁ ଜିନିଷର ମଧ୍ୟ ଅଭାବ ଘଟିଛି। ଆଉ ହରମୁଜ ପ୍ରଣାଳୀ ବର୍ତ୍ତମାନ ବ୍ଲକେଡ୍ କରାହେଇଛି। ହରମୁଜ ପ୍ରଣାଳୀକୁ କଣ୍ଟ୍ରୋଲ କରୁଛି ଇରାନ, କିନ୍ତୁ କଣ୍ଟ୍ରୋଲ କରିଛି ଆମେରିକା, ଯାହାଫଳରେ କି ଇରାନ ପାଖରେ ବର୍ତ୍ତମାନ ଆମଦାନୀ କରିବା ବା ରପ୍ତାନୀ କରିବାର ସୂତ୍ର ନିହାତି କମିଯାଇଛି, ଯାହାଫଳରେ ଇରାନ ବର୍ତ୍ତମାନ ସଙ୍କଟ ଦେଇ ଗତି କରୁଛି। ଏଭଳି ଗୋଟେ ପରିସ୍ଥିତିରେ ଇରାନ ନେତାମାନେ କହୁଛନ୍ତି କିନ୍ତୁ ଆମେ କମ୍ପ୍ରମାଇଜ କରିବୁନି। କିନ୍ତୁ ୟା ମଧ୍ୟ କୁହାଯାଉଛି ଯେ ବ୍ଲକେଡଟା ଆକ୍ଚୁଆଲି ଯୋଉ କାମଟା ଇସ୍ରାଏଲ ଏବଂ ଆମେରିକା ବୋମା ପକେଇକିରି କରିପାରିନଥିଲେ, ବ୍ଲକେଡ ଫଳରେ ବର୍ତ୍ତମାନ ଇରାନକୁ ତାଠୁ ଅଧିକା ଅସୁବିଧା ହେଉଛି। କାରଣ ଇରାନ ବର୍ତ୍ତମାନ ଆଉ ଏକ୍ସପୋର୍ଟ କରିବା ସ୍ଥିତିରେ ନାହିଁ। ତୈଳ ଜାହାଜ, ଇରାନର ଜାହାଜ ବର୍ତ୍ତମାନ ବାହାରକୁ ଯାଇପାରୁନାହାନ୍ତି। ଇରାନ ଭିତରକୁ ଯୋଉ ଇମ୍ପୋର୍ଟ ହଉଥିଲା, ଇରାନ ଅନେକ ଜିନିଷ ଇମ୍ପୋର୍ଟ ମଧ୍ୟ କରେ, ଖାଦ୍ୟ ସାମଗ୍ରୀ ତା ଭିତରେ ଗୋଟେ, ଔଷଧ ଗୋଟେ ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରାଂଶ, ଏସବୁ ଜିନିଷ ତାଙ୍କ ପାଖରେ କିଛି ଅଛି ସତ, କିନ୍ତୁ ବର୍ତ୍ତମାନ ଏସବୁ ଜିନିଷର ବର୍ତ୍ତମାନ ମଧ୍ୟ ଘୋର ଅଭାବ। ତେଣୁ ଇରାନର ଇକୋନୋମି ମଧ୍ୟ କୋଲାପ୍ସ କରିବାକୁ ଯାଉଛି, ଜନସାଧାରଣଙ୍କର ଅସୁବିଧା ବି ହବ। ଆଉ ଏପଟେ ଦେଖନ୍ତୁ, ବର୍ତ୍ତମାନ ଯିଏ ପାକିସ୍ତାନ ମଧ୍ୟସ୍ଥି କରୁଥିଲା, ପାକିସ୍ତାନ ମଧ୍ୟସ୍ଥତା ପରେ ବର୍ତ୍ତମାନ ଇରାନର ନେତୃବୃନ୍ଦ ବର୍ତ୍ତମାନ ରଷିଆ ପାଖରେ ପହଞ୍ଚିଗଲେ। ବର୍ତ୍ତମାନ ଓମାନ ଆଉ ରଷିଆକୁ ବର୍ତ୍ତମାନ ଚେଞ୍ଜ ହେଇଯାଇଛି, କିଏ ଯୁଦ୍ଧବିରତିରେ କିଏ ମଧ୍ୟସ୍ଥତା କରିବ। ତେଣୁ ଏଇ ଯୋଉ ମଧ୍ୟସ୍ଥତା ଭିତରେ ହୁଏତ ପେଜେସ୍କିଆନ ଯାଇଥିଲେ, ଏବେ ଆପଣ ଦେଖିଥିବେ ଆରାଘଚି ଯାଇଥିଲେ, ତାଙ୍କର ରଷିଆ ଯାଇଥିଲେ ଏବଂ ରଷିଆରୁ ଫେରିଛନ୍ତି।
ରଷିଆ ଯାଇଥିଲେ।
ଏଇଭଳି ପରିସ୍ଥିତିରେ ରଷିଆ ହୁଏତ ଭଲ୍ୟୁଣ୍ଟିୟର କରିଥାଇପାରେ ଯେ ଆମେ ଗୋଟେ ବର୍ତ୍ତମାନ we will try and some kind of a broker a ceasefire plan। କିନ୍ତୁ ଏସି ଏତିକି କଥା ହଉଛି, ରଷିଆ ମଧ୍ୟ ଯେ ବିନା କାରଣରେ ତାହା କରିବ ତା ନୁହେଁ। ରଷିଆ ଚାହୁଁନି ଯେ ଆମେରିକା କୌଣସି ପ୍ରକାର ୟୁକ୍ରେନକୁ ହସ୍ତକ୍ଷେପ କରୁ। ଅବଶ୍ୟ ଏଇ ଯୁଦ୍ଧ ଆରମ୍ଭ ହେବା ପରଠୁ ଆମେରିକାର ୟୁକ୍ରେନକୁ ଡାଇରେକ୍ଟ ସାହାଯ୍ୟ ବନ୍ଦ ହେଇଗଲାଣି, ତେଣୁ ରଷିଆ ରିଲେଟିଭଲି ଆଡଭାଣ୍ଟେଜେସ୍ ପୋଜିସନରେ ଅଛି। ତେଣୁ ଏଇ ଯୋଉ ଗିଭ୍ ଆଣ୍ଡ ଟେକ୍ ଭିତରେ ବର୍ତ୍ତମାନ କୁହାଯାଉଛି ଯେ ଆମେରିକା ଆଉ ୟୁକ୍ରେନକୁ ସାହାଯ୍ୟ କରିବ ନାହିଁ, ନାଟୋ ତ ସହଜେ ନାଟୋଠୁ ଆମେରିକାଠୁ ଅଲଗା ହେଇଯାଇଛି ଏବଂ ବର୍ତ୍ତମାନ ରଷିଆ ମଧ୍ୟ ଇରାନକୁ ଆଉ ସାହାଯ୍ୟ କରିବନି। ତେଣୁ
ଯଦି ଯୁଦ୍ଧ ବନ୍ଦ ପାଇଁ ପୁଟିନ ଆଉ ଟ୍ରମ୍ପ କଥା ହଉଛନ୍ତି ଏବଂ ଟ୍ରମ୍ପ ବି ଚାହୁଁଛନ୍ତି ଯୁଦ୍ଧ ବନ୍ଦ ହେବା ଦରକାର, ତାହେଲେ ତା ପଛରେ କ'ଣ ଚୁକ୍ତି ହେଇପାରେ ସେ ତ ଭିନ୍ନ କଥା। କିନ୍ତୁ ଗୋଟେ ପଟେ ଯୁଦ୍ଧ ବନ୍ଦ କଥା କହୁଛନ୍ତି, ଅନ୍ୟପଟେ ଟ୍ରମ୍ପଙ୍କର ସୋସିଆଲ ମିଡ଼ିଆ ଦେଖିଲେ ଲାଗୁନି, କାରଣ ଆଜି ତ ପୁରା ମେନ୍ ଇନ୍ ବ୍ଲାକ୍ରେ ଟ୍ରମ୍ପ ନିଜେ ଗୋଟେ ରାଇଫଲ ଧରି ଛିଡ଼ା ହେଇଛନ୍ତି, ଆଉ ଅପେକ୍ଷାର ସମୟ ନୁହେଁ ଏ କଥା କହୁଛନ୍ତି। ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ, ଯେଉଁ ଟ୍ରମ୍ପ, ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ ମଧ୍ୟ କହିଦେଲେଣି ହରମୁଜ ଜାଗାରେ। ତେଣୁ ଇଏ ସବୁ ଜିନିଷ କ'ଣ ସଂକେତ ଦେଉଛି? ଟ୍ରମ୍ପ ବାସ୍ତବରେ ଚିନ୍ତା କ'ଣ କରୁଛନ୍ତି?
ଆଜ୍ଞା, ବର୍ତ୍ତମାନ ୟା ବି କୁହାହେଇଛି ଯେ କିଛି ସମୟ ତଳେ ଯେତେବେଳେ ରଷିଆ ସାଙ୍ଗରେ ହେଉଥିଲା, ଟ୍ରମ୍ପଙ୍କର ବର୍ତ୍ତମାନ ମାନେ ତାଙ୍କୁ ସେ ମାନସିକ ଠିକ ମାନସିକ ସ୍ଥିତିରେ ଅଛନ୍ତି କି ନ ଅଛନ୍ତି, ତାକୁ ନେଇକରି ମଧ୍ୟ ଆମେ ଅନେକ ଥର ଡିସ୍କସନ କରିଛେ। ଏଇ ଆଜିର ମାନେ ସୋସିଆଲ ମିଡିଆ ବା ଅନ୍ୟ ମିଡିଆକୁ ଯଦି ଫଲୋ କଲେ ଇନପୁଟ ମିଳୁଛି ଯେ ସିଏ କହିଲେ ଯେ ବର୍ତ୍ତମାନ Russia has actually done, actually attained victory in Iran and then they have military victory they have attained. Then some ଆଉ ଜଣେ କରେସ୍ପଣ୍ଡେଣ୍ଟ ପଚାରିଲା, ଆଜ୍ଞା, ଆପଣ ଇରାନ କଥା କହୁନାହାନ୍ତି ତ ଏଠି? କାରଣ ଆପଣ ସିମିଲାର ଲାଙ୍ଗୁଏଜ ବ୍ୟବହାର କରନ୍ତି ଇରାନ ବିଷୟରେ ଯେ ଆମେରିକା ଇରାନ ସାଙ୍ଗରେ ମିଲିଟାରୀ ଭିକ୍ଟ୍ରି ହାସଲ କରିଛି ବୋଲି। ତେଣୁ ଆପଣ କେମିତି କହୁଛନ୍ତି ରଷିଆ ୟୁକ୍ରେନ ସାଙ୍ଗରେ ମିଲିଟାରୀ ଭିକ୍ଟ୍ରି ହାସଲ କଲା ବୋଲି? ଟ୍ରମ୍ପ ପୁଣି ହସି ଦେଇଥିଲେ। ଏନିୱେ, କହିବାର କଥା ହେଲା ଯେ ଟ୍ରମ୍ପ ବର୍ତ୍ତମାନ ଯାହା କହୁଛନ୍ତି ଏବଂ ତାଙ୍କ ବିଷୟରେ ଯୋଉ ସୋସିଆଲ ମିଡିଆରେ ଯୋଉ ମିମ୍ ସବୁ ତିଆରି କରାହଉଛି, ଏପରିକି ଅନେକ ମିମ୍ ବର୍ତ୍ତମାନ ଇରାନରେ ମଧ୍ୟ ତିଆରି ହେଉଛି ଏବଂ ତାଙ୍କ ଦେଶରେ ମଧ୍ୟ ଅନେକ ମିମ୍ ତିଆରି ହେଇକରି ବର୍ତ୍ତମାନ ସମସ୍ତ ସୋସିଆଲ ମିଡିଆରେ ସର୍କୁଲେଟ କରୁଛି। ତେଣୁ ସେଥିରୁ ଆମେ ଆକ୍ଚୁଆଲି ଟ୍ରମ୍ପଙ୍କର ବ୍ୟକ୍ତିତ୍ୱ ବା ପର୍ସନାଲିଟି ବିଷୟରେ ଗୋଟେ କିଛି ସଠିକ ଗଣନା କରିପାରିବାନି। କିନ୍ତୁ ଯାହା ଆମେ ଜାଣିଛେ ଯେ ଏଇ ଦେଢ଼ ବର୍ଷ ଭିତରେ ଟ୍ରମ୍ପ ଯୋଉ ଭଳିଆ ଷ୍ଟେଟମେଣ୍ଟ ସବୁ ଦଉଛନ୍ତି, ଯୋଉ ଭଳିଆ ଷ୍ଟେଟମେଣ୍ଟ ଦେଇଛନ୍ତି ବା ଆଗକୁ ଦେବେ, ତାର କିଛି ତାଲମେଲ ନାହିଁ। ଆଉ ଏଇଥିପାଇଁ କହିବି, ଅନ୍ ଏ ସିରିୟସ୍ ନୋଟ୍, ଏଇଟା ହିଁ ଗୋଟେ ମୁଖ୍ୟ କାରଣ ଯୋଉଥିପାଇଁ କି ଟ୍ରମ୍ପକୁ ୱାର୍ଲଡ ଲିଡର ମାନଙ୍କର ଗୋଟେ ଏକ ପ୍ରକାର ବିଦ୍ୱେଷ ଭାବ, ମାନେ ୱାର୍ଲଡର ପ୍ରେସ୍ ଟ୍ରମ୍ପକୁ ଭଲ ବିବେଚନା ନ କରିବାର ଏଇଟା ଗୋଟେ ମୁଖ୍ୟ କାରଣ। ଡେସ୍ପାଇଟ୍ ଆମେରିକା ହାଭିଂ ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟର କ୍ଷତି କରିବା ପରେ ମଧ୍ୟ ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ଓପିନିଅନ ଯେ ଆମେରିକା ଆକ୍ଚୁଆଲି ହେଉଛି ଆଗ୍ରେସର ଏବଂ ଆମେରିକା ଏଇ ଯୁଦ୍ଧରେ ଇରାନଠୁ ହାରିଛି। କିନ୍ତୁ ଆପଣ ଯଦି ଅବଜେକ୍ଟିଭଲି ଦେଖିବେ, ତାହେଲେ ସବୁଠୁ ଅଧିକା କ୍ଷତି ଇରାନର ହେଇଛି। କିନ୍ତୁ ବର୍ତ୍ତମାନ ସମସ୍ତ ମିଡିଆ ହଉ ବା ସମସ୍ତେ ବର୍ତ୍ତମାନ ହୁଏତ କହିବେ ଯେ ଟ୍ରମ୍ପ ବର୍ତ୍ତମାନ ତାଙ୍କର ଏଇ ଯୋଉ ମିସ୍ ଆଡଭେଞ୍ଚର ଫଳରେ ଆମେରିକା ପାଇଁ ବହୁତ କିଛି କ୍ଷତି କରିଛନ୍ତି। ଏନିୱେ, ସେ ଡିବେଟ୍ ତ ପରବର୍ତ୍ତୀ କାଳରେ କରିବା।
କିନ୍ତୁ ଆଉ ଗୋଟେ ଦିଗ ବି ୟା ପଛରେ ଦେଖିବାକୁ ମିଳୁଛି, ଗ୍ରୁପ କ୍ୟାପ୍ଟେନ୍ ମହାପାତ୍ର, କି ଯୋଉ ଦୁଇ ଜଣ କଥା ହଉଛନ୍ତି, ଆମେରିକା ଆଉ ରଷିଆ, ସେମାନେ ଦୁଇ ଜଣ ଦୁଇଟି ଯୁଦ୍ଧର ଗୋଟିଏ ଗୋଟିଏ ପାଖ।
ବର୍ତ୍ତମାନ ଆପଣ ଯୋଉ ମୁଖ୍ୟ ପ୍ରଶ୍ନ
ଆଉ ଏବେ ମଧ୍ୟସ୍ଥତା କଥା କହୁଛନ୍ତି, ଟ୍ରମ୍ପ କହୁଛନ୍ତି କି ରଷିଆ ୟୁକ୍ରେନ ଯୁଦ୍ଧରେ ସିଏ ମଧ୍ୟସ୍ଥତା କରିଦେବେ, ଯୁଦ୍ଧ ବନ୍ଦ ଆଡ଼କୁ ସିଏ କଥାବାର୍ତ୍ତା ହେଇଯିବେ। ଏବେ ମସ୍କୋ ମଧ୍ୟ ଇଣ୍ଟରେଷ୍ଟ ଦେଖାଉଛି କି ରଷିଆ, ଆମେରିକା ଆଉ ଇରାନ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ସେଠି ମସ୍କୋ ମଧ୍ୟସ୍ଥତା କରିବ, ରଷିଆ ମଧ୍ୟସ୍ଥତା କରିବ ଆଉ ଆଲୋଚନା ଜରିଆରେ ସମାଧାନ ହେବ। ଇଏ କେମିତି ସମ୍ଭବ?
ଦେଖନ୍ତୁ, ଏଇ ସେଇଥିପାଇଁ ମୂଳରୁ କହିଥିଲି ଯେ ଏଇଟା ଗୋଟେ କେଡ଼େ ବଡ଼ ବିଡ଼ମ୍ବନା। ଦେଖନ୍ତୁ, ରଷିଆ ଅନ୍ୟ ଗୋଟେ ଦେଶକୁ 4 ବର୍ଷ ହେଲା ଆକ୍ରମଣ କରି ସେଠି ଯୁଦ୍ଧ ଜାରି ରଖିଛି। ଆମେରିକା ଏଠି ଇରାନ ସାଙ୍ଗରେ କିଛି ସମ୍ପର୍କ ନଥାଇକି ମଧ୍ୟ ଆମେରିକା ଇରାନ ଉପରେ ବମ୍ ପକେଇକି ବା ନିଜ ଆଡୁ ଆଗ୍ରେସନ ଆମେରିକା ଆଡୁ ଆରମ୍ଭ ହେଇଛି। ଆଉ ବର୍ତ୍ତମାନ ରଷିଆ ଏବଂ ଆମେରିକା ମିଶିକରି ବର୍ତ୍ତମାନ ଡିସାଇଡ୍ କରୁଛନ୍ତି ଯେ ପୃଥିବୀରେ କେମିତି ଶାନ୍ତି ପ୍ରତିଷ୍ଠା ହବ। It is like ଏଇ ଯୋଉ କହନ୍ତି, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କଇ ପାଇ ପ୍ରାଣ, ଏଇଟା ଗୋଟେ ଗୀତ ଅଛି ଆମର ମଧୁସୂଦନଙ୍କର, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଏଇ ଗୀତର ଗୋଟେ ଅଂଶ।
ଆଜ୍ଞା, ଆଜ୍ଞା।
ଏଠି ଶାଗୁଣା ବିଲୁଆ ବର୍ତ୍ତମାନ ଚିକିତ୍ସକ ହେଇଛନ୍ତି ଗୋଟେ ଶବର, ସେ ଶବ ବା ଗୋଟେ ରୋଗୀର ସେ କେମିତି ପ୍ରାଣ ପାଇବ? ମାନେ ମୋର କହିବାର କଥା ହେଲା, ଏଇ ଦି ଜଣ ହଉଛନ୍ତି ଆଗ୍ରେସର, ଏମାନଙ୍କର ପରସ୍ପର ଭେଷ୍ଟେଡ ଇଣ୍ଟରେଷ୍ଟ ରହୁଛି। କିନ୍ତୁ ଗୋଟେ ଜିନିଷ, ଏମାନଙ୍କର ସିଗ୍ନିଫିକାଣ୍ଟ ଲିଭରେଜ ଅଛି ଯଦି ରଷିଆ ଚାହିଁବ, କାରଣ ରଷିଆ ହଉଛି ଇରାନର ସବୁଠୁ ବଡ ବନ୍ଧୁ ଥିଲା। ୟା ପୂର୍ବରୁ ଯଦି ଲିଭରେଜ କାହାର ଥିଲା, ତାହେଲେ ସେଟା ଥିଲା ରଷିଆ। ଏଭଳି ଅବସ୍ଥାରେ ଆପଣ ଦେଖିଥାନ୍ତେ, ଯଦି ରଷିଆ ୟୁକ୍ରେନ ସହିତ ଯୁଦ୍ଧରେ ଏନଗେଜ ନ ହେଇଥାନ୍ତା, ତାହେଲେ ତ ଆମେରିକା ହୁଏତ କଳ୍ପନା ବା ଧୃଷ୍ଟତା ମଧ୍ୟ କରିନଥାନ୍ତା ଯେ ଇରାନକୁ ଆକ୍ରମଣ କରିବା ପାଇଁ। ଆମେରିକା ଏବଂ ଇସ୍ରାଏଲ ଏଇ ସମୟରେ ଇରାନକୁ ଆକ୍ରମଣ କଲେ, କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି ଯେ ରଷିଆ ତରଫରୁ କୌଣସି ସାହାଯ୍ୟ ମିଳିପାରିବ ନାହିଁ ଏବଂ ଆକ୍ଚୁଆଲି ତାହା ମଧ୍ୟ ହେଲା, ରଷିଆ ତରଫରୁ କୌଣସି ଫିଜିକାଲ ସାହାଯ୍ୟ ମଧ୍ୟ ଇରାନକୁ ମିଳିଲାନି। ତେଣୁ ଇରାନର ଅବସ୍ଥା ବହୁତ ଖରାପ ହେଲା।
ସବୁ ପରେ ଯଦି ଆମେରିକା ଆଉ ଅର୍ଥାତ୍ ଟ୍ରମ୍ପ ଆଉ ପୁଟିନ ଯଦି ଚାହିଁବେ, ତାହେଲେ ହୁଏତ ଯୁଦ୍ଧର ଭିନ୍ନ ଦିଗ ଦେଖିବାକୁ ମିଳିପାରେ ବା ଯୁଦ୍ଧ ସମାପ୍ତି ଆଡ଼କୁ ଯାଇପାରେ, ଦୁଇଟି ଯାକ ଯୁଦ୍ଧ ଯାହା ରୁଷିଆ ୟୁକ୍ରେନ ଏବଂ ଆମେରିକା ଇରାନ ଭିତରେ ଚାଲିଛି।
ମିଲିଟାରୀ ଇରାନର
କିନ୍ତୁ ଇଏ ଫୋନ୍ ବାର୍ତ୍ତାଳାପ ପରେ ଏଭଳି କିଛି ଆଶା ମଧ୍ୟ ସଞ୍ଚାର ହେଉଛି, ଅପେକ୍ଷା ରହିଛି କ'ଣ ହେଉଛି ଆଗକୁ। ବହୁତ ବହୁତ ଧନ୍ୟବାଦ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୟ ମହାପାତ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି।